ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ା ଜିଲ୍ଲାରେ 45.4 degree Celsius। ଆଉ ଚାରୋଟି ଜାଗାରେ 43 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ଆଉ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା 13ଟି ସ୍ଥାନରେ ରେକର୍ଡ କରାଯାଇଛି। ଆଉ ଏବେ ଗ୍ରୀଷ୍ମ ପ୍ରବାହ, ଉଷ୍ଣ ଏବଂ ଆର୍ଦ୍ର ସ୍ଥିତି ଜାରି ରହିବ ଆଗାମୀ 4-5 ଦିନ ପାଇଁକା କିଛି କିଛି ଜିଲ୍ଲାରେ ଓଡ଼ିଶା ରାଜ୍ୟର। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ରହିବ, ସିଭିୟର ହିଟ୍ ୱେଭ୍ ବି ରହିବାର ଅଛି ସମ୍ଭାବନା ଗୋଟେ ଜିଲ୍ଲାରେ, ଆଉ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି। Heat wave, warm night Sambalpur, Jharsuguda, Balangir ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରେ severe heat wave to severe heat wave ରହିବାର ସମ୍ଭାବନା ରହିଛି ଆଉ ବୌଦ୍ଧରେ ବି ହିଟ୍ ୱେଭ୍ ସମ୍ଭାବନା ରହିଛି। ଏ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ କରାଯାଇଛି। ଆଉ ୟେଲୋ ଆଲର୍ଟ କରାଯାଇଛି ବରଗଡ଼, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ, ଯେଉଁଟାରେ କି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ଼ ପାଇଁକି, ମାନେ ଗରମ ଆଉ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି ଏଇ ଜିଲ୍ଲା ଗୁଡ଼ିକରେ ଆଗାମୀ 5 ଦିନ ପାଇଁକା। ଆଉ ଯଦି ଦେଖିବା କାଲି ପାଇଁକା, କାଲି ପାଇଁକା ବି ଅରେଞ୍ଜ ଆଲର୍ଟ କରାଯାଇଛି ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କଳାହାଣ୍ଡି ଆଉ ବରଗଡ଼ ଜିଲ୍ଲାକୁ। ୟେଲୋ ଆଲର୍ଟ କରାଯାଇଛି ଦେଓଗଡ଼, ଅନୁଗୁଳ ଆଉ ହଟ୍ ଆଣ୍ଡ ହ୍ୟୁମିଡ଼, ମାନେ ଗରମ ଆଉ ଗରମ ରହିବ ଆଉ ଆର୍ଦ୍ରତା ବି ରହିବ, ଉଷ୍ଣ ଏବଂ ଆର୍ଦ୍ରତା ରହିବାର ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ। ଆଉ ଯଦି 24 ତାରିଖ ପାଇଁ ଦେଖିବା ବି ଅରେଞ୍ଜ ଆଲର୍ଟ କରାଯାଇଛି ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ବରଗଡ଼ ଜିଲ୍ଲାକୁ। ଆଉ ୟେଲୋ ଆଲର୍ଟରେ ରଖାଯାଇଛି ନୂଆପଡ଼ା, ଦେଓଗଡ଼, ଅନୁଗୁଳ ଜିଲ୍ଲାକୁ। ଆଉ ଆମର କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକୁ ହଟ୍ ଆଣ୍ଡ ହ୍ୟୁମିଡ଼ କିମ୍ବା ଆର୍ଦ୍ର ଏବଂ ଉଷ୍ଣ ସ୍ଥିତି ଜାରି ରହିବାର ସମ୍ଭାବନା ରହିଛି। ଆଉ ତା ସହିତ 25 ତାରିଖକୁ ଯଦି ଦେଖିବା, 25 ତାରିଖରେ ବି ୟେଲୋ ଆଲର୍ଟ ଜାରି ରହିବ, ୟେଲୋ ଅରେଞ୍ଜ ଆଲର୍ଟ ରହିବ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଆଉ ବଲାଙ୍ଗୀର ଜିଲ୍ଲାକୁ। ୟେଲୋ ଆଲର୍ଟ ରହିବ ନୂଆପଡ଼ା, କଳାହାଣ୍ଡି, ଅନୁଗୁଳ, ଦେଓଗଡ଼ ଜିଲ୍ଲାରେ। ଆଉ ଆମର କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ହଟ୍ ଆଣ୍ଡ ହ୍ୟୁମିଡ଼, ଗରମ ଏବଂ ଉଷ୍ଣ ଏବଂ ଆର୍ଦ୍ର ସ୍ଥିତି ରହିବାର ସମ୍ଭାବନା ରହିଛି। ଯେଉଁ ଗରମ ଗୁଳୁଗୁଳି ଆମେ କହୁଛେ, ଗୁଳୁଗୁଳି ରହିବ। ଆଉ 26 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଦୁଇଟି ଜିଲ୍ଲାକୁ ଦିଆଯାଇଛି, ବରଗଡ଼ ଏବଂ ବଲାଙ୍ଗୀର। ତା ସହିତ ୟେଲୋ ଆଲର୍ଟ କରାଯାଇଛି ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି। ଆଉ ଗରମ ଗୁଳୁଗୁଳି ପାଇଁ ହଟ୍ ଆଣ୍ଡ ହ୍ୟୁମିଡ଼ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକୁ ରଖାଯାଇଛି। ଆଉ ଆଗାମୀ 26 ତାରିଖ ପର୍ଯ୍ୟନ୍ତ ଆମର ଟେମ୍ପରେଚର ରହିବ। ଆଉ ଆଗାମୀ 3 ଦିନ ଯାଏ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍। ତା ପରବର୍ତ୍ତୀ 2 ଦିନରେ ଟେମ୍ପରେଚର ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। କିନ୍ତୁ 26 ତାରିଖ ପରେ ଦିନ ତାପମାତ୍ରା, ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି 2 to 4 degree Celsius। ତା ସହିତ ଆମର ଯଦି ଦେଖିବା କାଳବୈଶାଖୀ, ଆଜି ବି ଆଗାମୀ 24 ଘଣ୍ଟା ଭିତରେ ଆମର ସାଉଥ, ଏକ୍ସଟ୍ରିମ୍ ସାଉଥ ଓଡ଼ିଶାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିପାରେ। ତାପରେ ମୋଷ୍ଟଲି କାଳବୈଶାଖୀର ଇମ୍ପାକ୍ଟ ବହୁତ କମ୍ ରହିବ। ଆମର ୱାର୍ଣ୍ଣିଂ ନାହିଁ, କିନ୍ତୁ ରେନଫଲ୍ ଆକ୍ଟିଭିଟି, କାଳବୈଶାଖୀର ଆକ୍ଟିଭିଟି ପୁଣି ବଢ଼ିବାର ସମ୍ଭାବନା ରହିଛି 26 ତାରିଖ।
ମ୍ୟାଡ଼ାମ, ଆମେ କହିପାରିବା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଖରା ସହିତ ଗୁଳୁଗୁଳି।
ପ୍ରବଳ ଖରା ସହିତ ଗୁଳୁଗୁଳି ରହିବ। ଜିଲ୍ଲା ଗୁଡ଼ିକ ଆମେ କହିଦେଇଛୁ। ଆଉ ଲୋକମାନଙ୍କୁ ପ୍ରବଳ ଖରା ସହିତ ଗୁଳୁଗୁଳି, ଗ୍ରୀଷ୍ମ ପ୍ରଭାବ ସହିତ ଚାଲିଛି, ଲୋକମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଲୋକମାନଙ୍କୁ ବାହାରେ ବହୁତ କମ୍ ସମୟ, ଯଦି ଅର୍ଜେନ୍ସି ନାହିଁ ତେବେ ଘର ଭିତରେ ରୁହନ୍ତୁ କି ସେଡ୍ ଏରିଆରେ ରୁହନ୍ତୁ କି ଅଫିସ୍ ଭିତରେ ରୁହନ୍ତୁ। ବାହାରକୁ ବେଶୀ ଏକ୍ସପୋଜ୍, ମାନେ ଖରାରେ ବେଶୀ କାମ କରନ୍ତୁନି କି ଖରାରେ ବେଶୀ ସମୟ ରୁହନ୍ତୁନି। ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ, ତୋରାଣି ପିଅନ୍ତୁ, ଆଉ ଜୁସ୍ ଆଉ ଆପଣଙ୍କର ନିମ୍ବୁ ପାଣି, ଦହି, ଗୋଳ ଦହି ସବୁ ପିଅନ୍ତୁ ଆଉ ବଡ଼ିଟାକୁ ହାଇଡ୍ରେଟ୍ ରଖନ୍ତୁ। ଆଉ ଖାସ୍ କରିକିରି ବୃଦ୍ଧ ଲୋକ ଆଉ ପିଲାମାନଙ୍କ ପାଇଁ ଧ୍ୟାନ ଦେବା ଦରକାର। ପିଲାମାନଙ୍କୁ ବେଶୀ ସମୟ ଖରାରେ ଖେଳିବା ପାଇଁ ଛାଡ଼ନ୍ତୁ ନାହିଁ।
ଆଉ ଘର ଭିତରେ ରଖନ୍ତୁ, ଇନଡୋର୍ ଗେମ୍ କରନ୍ତୁ।